9ଟା ସମୟରେ ହେଇଛି।
ରାତି?
ଆଜ୍ଞା।
ରାତି 9ଟା ବେଳେ।
9ଟା ସମୟରେ କ'ଣ କରୁଥିଲେ?
ରାତି 9ଟା ବେଳେ ଆର ଘରୁ ଆସୁଥିଲେ। ଆମର ତ ଏଠି ତ ଦୁଇଟା ଘର। ଆର ଘରୁ ଯାଇଥିଲେ, ସେଠୁ ଫେରିକି ଆସୁଥିଲେ ରାତିରେ ଆଉ।
ଏମିତି ଘଟଣା ହେଲା?
ଆଜ୍ଞା। ତାପରେ ଇଆଡ଼ୁ ବହୁତ ଗୁଡ଼ା ହାତୀ ଆସିଥିଲେ ଆଉ ଲୋକ ଇଆଡ଼ୁ ଖେଦଉଥିଲେ, ସିଏ ତାର ଏକଲା ସିଆଡ଼ୁ ଆସୁଥିଲା ଆଉ ସେ ରାସ୍ତାର ଭେଟଘାଟ ହେଲା, ଗୁଡ଼େଇକି ତାକୁ ମାରିଛନ୍ତି। ଆଉ ସେଟା ମୋବାଇଲ ଲାଇଟ୍ର ଆସୁଥିଲା।
ଆଚ୍ଛା, ହେଲେ କ'ଣ ଦାବି ରଖିବେ ସରକାରଙ୍କୁ, କ'ଣ କହିବେ?
କ'ଣ କରିବୁ, ଆମେ ତ ଗରିବ ପୁଅ, ଗରିବ ଲୋକ, ଆଉ ଦାବି ଆଉ କ'ଣ ରଖିବ? ଯାହା ସରକାର ଆମକୁ ଯାହା ନିଷ୍ପତ୍ତି ଦେବେ ଆଉ କ୍ଷତିପୂରଣ ଯାହା ଯଦି ଦେବେ ତ ଦେବେ।
ଘଟଣା ଘଟିଲା ଯେ ସେ ଆମର ସାନ ଭାଇଟା, ସାନ ଭାଇଟା।
ସାନ ଭାଇ।
ସେ ଏଠି ବି ମା ପାଖରେ ବି ରହେ, ସେ ବଡ଼ ଭାଇ ପାଖରେ ବି ରହେ। ପୁଣି ସିଏ ଯିବା ଆସିବା କରେ ତାର ରାସ୍ତା ରାସ୍ତା ବିଲ ରାସ୍ତା ଦେଇ ତାକୁ ସେ ଯାଇଥିଲେ ବଡ଼ ଭାଇ ଘରକୁ।
ସେ ବିଲ ଦେଇକି ଆମର ରାସ୍ତା ଥିଲା।
ସେଠି ଆସିଲା ବେଳକୁ ତାର ଏପଟେ ତ ଚାରିଆଡ଼େ ହାତୀ।
ଚାରିଆଡ଼େ ହାତୀ ଥିଲେ।
ଚାରିଆଡ଼େ ହାତୀ ଥିଲେ। ପୁଣି ସେ ତା କିଆଡ଼େ ଧାଇଁଲା ନା କିସ କରିଦେଲେ ସେ
ସେ ହାତୀ ହାବୁଡ଼ାରେ ପାଇକି
ହଁ, ସେ ତାର ମୁଣ୍ଡ ଫୁଣ୍ଡ ସବୁ ଫାଟି
ହଁ, ଫାଟି ଦେଇଛନ୍ତି ଆଉ।
ଦେଇକି ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ନେଇଯାଇଛନ୍ତି?
ହଁ, ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ତାଙ୍କୁ ନେଇଛନ୍ତି।
ଆମର ପୁଅ।
ସିଏ ବାହା ହେଇଥିଲେ?
ନା।
ନା, ଭାଇ।
କେତେ ବୟସ ହବ ତାଙ୍କର?
ନାଇଁ, 35 ଖଣ୍ଡେ ହେଇଯିବ।
35 ଖଣ୍ଡେ ବର୍ଷ ହେବ। କେମିତି କ'ଣ ହେଲା ଘଟଣା?
ଆର ଘର ଯାଇଥିଲେ, ସେଠି କତର ଏଇଠି ଆସୁଛି।
କେତେବେଳେ?
ବାଟର ପାଇଲେ।
ସନ୍ଧ୍ୟା 7ଟା ବେଳେ?
ନା, 9ଟା, ହଁ, 9ଟା ବେଳେ।
9ଟା ବେଳେ।
ହଁ।
ଦେଇକି ଫରେଷ୍ଟ ବାଲା ଆସିଥିଲେ?
ହୁଁ, ଆସିଥିଲେ।
କ'ଣ କହିବେ ସରକାରଙ୍କୁ?
କଣ କହିବେ ଆଉ ସରକାରକୁ?
କିସ ଦାବି ଅଛି ସରକାରଙ୍କୁ କହିବେ?
ଦାବି ଆଉ ଅଛି। ଆମର ତ ଗରିବ ଲୋକ, ଏରକମ ଘର ଦୁଆର ବି ଭାଙ୍ଗିଛି ହାତୀ ମାନେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।